ଆଜି ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ ପୁରୀର ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷ ପରିସରରେ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଏକ ମାଗଣା ହେପାଟାଇଟିସ୍ ପରୀକ୍ଷଣ କରାଯାଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ହେପାଟାଇଟିସ୍ ପରୀକ୍ଷଣ କରିଥିଲେ। ଏହାପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହେପାଟାଇଟିସ୍ ଉପରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଏତଦ୍ବ୍ୟତୀତ Institute of Liver and Biliary Science ILBS Delhi ପକ୍ଷରୁ ଲିଭର ପାଇଁ ଉପକାରୀ ଗଛ, ଅଁଳା, ଘୃତ ଇତ୍ୟାଦି ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରାଙ୍କ ଅଧ୍ୟକ୍ଷତାରେ ଡାକ୍ତର ଅଶୋକ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଭିଡିଓ କନଫରେନ୍ସ ମାଧ୍ୟମରେ ନିଜର ହେପାଟାଇଟିସ୍ ବିଷୟରେ ଆଲୋଚନା କରିଥିଲେ। ପରେ ପରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ରଞ୍ଜନ କୁମାର କାସ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଫେସର ସୁଦୀପ୍ତା ମେହେର, ପ୍ରଫେସର ସୁରମା ମିଶ୍ର, ପ୍ରଜ୍ଞା ପ୍ରିୟଦର୍ଶିନୀ ମଲ୍ଲିକ ପ୍ରମୁଖ ସହଯୋଗ କରିଥିବା ବେଳେ ଡାକ୍ତର ଦେବୀପ୍ରସାଦ ଦାସ, ଡାକ୍ତର ଭାରତୀ ଲତା ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
Sandhya Rangari.
Dear teachers and students, today, first of all,
लोग हेपेटाइटिस सी वायरस से ग्रस्त हैं। हर साल
तेषां लोपमुद्रमा सर्वेषां।
एटसेट्रा, जो मृत्यु का एक आम कारण है। हेपेटाइटिस वायरस के कई अलग अलग प्रकार हैं, लेकिन
Date of ବାର୍ଥଟା ମନେ ଅଛି? 98।
ମୁଁ ଡକ୍ଟର ସୁବ୍ରତ କୁମାର ଜୟସିଂହ, ଆମର ଅଗତନ୍ତ୍ର ବିଭାଗର ମୁଖ୍ୟ।
କଣ କହିବେ, ହେପାଟାଇଟିସ୍ ରୋଗ ହେଲା ବେଲେ ଆମେ ଜାଣିବା କେମିତି, ଲକ୍ଷଣ କ'ଣ ରହିବ?
ଦେଖନ୍ତୁ, ଆଜି ଗୋଟେ ଅତି ଭଲ ଦିନ, ଆମର ଜୁଲାଇ 28 ତାରିଖ। ଆମେ ଏଇଟାକୁ ଆଜି ୱାର୍ଲଡ ହେପାଟାଇଟିସ୍ ଡେ ହିସାବରେ ଆମେ ଆଜି ପାଳନ କରୁଛେ। ତ ଆମ ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ଏବଂ ଆମର ଏ କଲେଜର ଅନ୍ୟାନ୍ୟ ଯେତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଷ୍ଟୁଡେଣ୍ଟସ୍ ମାନେ ମିଶିକି ଆଜି ଆମେ ଏଇ ଦିବସଟିକୁ ସେଲିବ୍ରେଟ୍ କରୁଛେ। ଆମେ ଜାଣିଛେ ଯେ ଏଇ ଯେଉଁ ଯକୃତ ବିକାର ବର୍ତ୍ତମାନ ଦେଶର ଗୋଟେ ବହୁତ ବଡ଼ ସମସ୍ୟା ହେବାକୁ ଯାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଏହାର ଯେଉଁ ଇନଫେକ୍ସନର ରେସିଓ ବହୁତ ମାତ୍ରାରେ ବଢ଼ି ଚାଲିଛି, ଯାହାର ମୁଖ୍ୟ କାରଣ ହେଉଛି ବିଭିନ୍ନ ପ୍ରକାରର ଡ୍ରଗ୍ କନଜମ୍ପସନ୍, ଆଲକୋହଲ ହେଉ ବା ଅନ୍ୟାନ୍ୟ ଯାହା ବି ଡ୍ରଗ୍ ଆଡ଼ିକ୍ସନ୍ ହେଉ, ଏହାଦ୍ୱାରା ଆମର ଏଇ ଯକୃତ ବିକାର ବହୁତ ମାତ୍ରାରେ ଆମର ଦେଶରେ ବ୍ୟାପୁଛି। ତାହାର କିପରି ନିରାକରଣ ହେବ, ତାକୁ କିପରି ଭାବରେ ଆମେ ଜାଣିପାରିବା ଯେ କେଉଁ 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 କାରଣରୁ, କେଉଁ କେଉଁ ଲକ୍ଷଣରୁ ଆମେ ସେଇଟାକୁ ହେପାଟାଇଟିସ୍ ହେଇଛି ବୋଲି ଆମେ ଜାଣିବା, ଯେମିତିକି ଜଣ୍ଡିସ୍ ହେଲା ବା ତାଙ୍କର ଖାଇବାରେ ଆପାଟାଇଟ୍ କମିଗଲା ବା ଖାଦ୍ୟରେ ଅରୁଚି ହେବା ବା ତାଙ୍କର ଯେଉଁ ସବୁବେଳେ ରକ୍ତହୀନତା, ଏଇସବୁ ଜିନିଷ ଯେଉଁଟାକି ଆମକୁ ଜଣାପଡ଼ିବ ଯେ ଯାହାର କି ତାର ହେପାଟାଇଟିସ୍ର ଲକ୍ଷଣ। ତେଣୁକରି ଆମେ କେମିତି ସଫା ପରିଷ୍କାର ପାଣି ପିଇବା, ପରିଷ୍କାର ଖାଦ୍ୟ ଖାଇବା ଏବଂ ନିଜର ପାର୍ଶ୍ୱ ଯେତେ ସବୁ ପାଖାପାଖି ଅଞ୍ଚଳକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ଆଉ ଆମର ଆୟୁର୍ବେଦରେ ବିଭିନ୍ନ ପ୍ରକାର ଦ୍ରବ୍ୟର ଯେଉଁ ଡ୍ରଗ୍ସର ବର୍ଣ୍ଣନା କରାଯାଇଛି ତାକୁ ଆମେ ସେବନ କରିବା, ଯୋଗ ବିଧି ଯୋଗ କରିବା, ଯାହାଦ୍ୱାରା କି ଆମେ ନିଜର ଏଇ ରୋଗରୁ ଆମେ ଦୂରେଇ ରହିବା। ଆମର ଗଭର୍ଣ୍ଣମେଣ୍ଟ ତ ୟା ପାଇଁକା ଛୋଟବେଳୁ ଭ୍ୟାକ୍ସିନ୍ର ବ୍ୟବସ୍ଥା କରିଛି। ତଥାପି ଯଦି କୌଣସି ବୟସ୍କ ଲୋକମାନଙ୍କୁ ଏଇ ରୋଗ ହୁଏ, ତାର ନିରାକରଣ ଆମେ କେମିତି କରିବା, ତାରି ଉପରେ ଆମର ଏଇ ଆଲୋଚନା ଚକ୍ର ଆଜି ଚାଲିଛି। ଏଥିରେ ଆମର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଛନ୍ତି। ତାଙ୍କ ବକ୍ତୃତା, ଆମର ଗୋଟେ ଡିବେଟ୍ କମ୍ପିଟିସନ୍ ହେଉଛି, ଆମର ୟା ଉପରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ବି ଅଛି। ତ ମୁଁ ଆଶା କରୁଛି ଏଇ ଦିନଟିକୁ ଆମେ ଏଇ ଯେଉଁ ଦିବସର ଉପାଦେୟତାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ଆଉ ସମସ୍ତେ।
ନିଜର ଯକୃତର ଯେଉଁ ଗୋଟିଏ ଜୀବନ ଆଉ ଗୋଟିଏ ଯକୃତ ଯେଉଁ କୁହାହେଇଛି, ଆଜିର ଯେଉଁ ଆମର ଥିମ୍ ଅଛି, ସେଇଟାକୁ ସମସ୍ତେ କେମିତି ନିଜର ଯତ୍ନ ଦେବେ ତା ଉପରେ ସମସ୍ତେ ଧ୍ୟାନ ଦେବେ।
Arpita Acharya, Assistant Professor, Kayachikitsa Department, Department of Medicine, Gopabandhu Ayurveda Mahavidyalaya.
ଆଜି ବିଶ୍ୱ ହେପାଟାଇଟିସ୍ ଦିବସରେ ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି, ପ୍ଲାଣ୍ଟେସନ୍ ବି ଅଛି, ତ ଏଭଳି ଚିନ୍ତାଧାରା ଆପଣ କ'ଣ ପାଇଁ ନେଲେ? ଏବଂ ଏଇଟା ପ୍ରତିବର୍ଷ ବି ଆପଣଙ୍କର କରାଯାଉଛି, ଆ ବିଷୟରେ ଆପଣ କ'ଣ କହିବେ?
ପ୍ରତିବର୍ଷ ତ କରାଯାଉଛି, କିଛି କିଛି ପ୍ରୋଗ୍ରାମ୍ ହେଉଛି। ୱାର୍ଲଡ ହେପାଟାଇଟିସ୍ ଡେ ସବୁ ଜାଗାରେ ଯେଉଁମାନେ ବି ସଚେତନ ଅଛନ୍ତି ଲିଭର ଡିଜିଜ୍କୁ ନେଇକି କରାହେଉଛି। Being the medical institute, that too Ayurvedic medical institute, ଯେତେ ବି ଆପଣ ଦେଖିଥିବେ ଲିଭର ଡିଜିଜ୍ରେ ଯେତେ ବି ମେଡ଼ିସିନ୍ସ ପ୍ରେସକ୍ରାଇବ୍ କରାଯାଏ, ତାର ସବୁଠୁ ବେଶୀ ମେଡ଼ିସିନ୍ସ ତାର ଆୟୁର୍ବେଦ ବେସ୍ଡ ଥାଏ। ତେଣୁ
ମ୍ୟାଡ଼ାମ୍ ରୁହନ୍ତୁ।
ଆମର ବେଶୀ ଦାୟିତ୍ୱ ବଢ଼ିଯାଉଛି ଯେ ଆମେ କେମିତି ଆମର ମେଡ଼ିସିନ୍ସ ହଉ ବା ଯଦି ନର୍ମାଲି ଘରେ ଲିଭରକୁ ପ୍ରୋଟେକ୍ଟ ରଖିବା ପାଇଁ ବା ଲିଭର ହେଲ୍ଦି ରଖିବା ପାଇଁକା କିଛି ମେଡ଼ିସିନ୍ସ ଆମେ କିଛି ପ୍ଲାଣ୍ଟସ୍ ଆମେ ନିଜ ଘରେ ବି ଲଗେଇ ପାରିବା, ସେସବୁ ଜିନିଷ ପାଇଁକା ଆମେ ଗୋଟେ ସଚେତନତା ହିଁ କାୟମ ରଖିବା ପାଇଁକା, ମେସେଜ୍ ଦେବା ପାଇଁକା ସୋସାଇଟିକୁ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟା କରିଲୁ। ତଦ୍ୱାରା ସମସ୍ତେ ଜାଣିପାରିବେ ଯେ ହଁ, ଏଇ କମନ୍ ଲିଭର ଏଇ ପ୍ଲାଣ୍ଟସ୍ ଗୁଡ଼ାକ, କମନ୍ ପ୍ଲାଣ୍ଟସ୍ ଗୁଡ଼ାକ ଯେଉଁଟା ଆମେ ରେଗୁଲାର ବେସିସ୍ରେ ବି ଯଦି ନେଉ, ତାହେଲେ ଆମର ଲିଭର ହେଲ୍ଦି ରହିବ, ସୁସ୍ଥ ରହିବ।
ଦିନ ଥିଲା ମ୍ୟାଡ଼ାମ୍, ହେପାଟାଇଟିସ୍ ସକାଶେ ବିଭିନ୍ନ ରୋଗ ବ୍ୟାପୁଥିଲା, କିନ୍ତୁ ଆଜି ସେ ରୋଗ ଦେଖିବାକୁ ମିଳୁନି। ବିଶେଷ ହେପାଟାଇଟିସ୍ର ଦୁର୍ଗୁଣ ରୋଗ ଏବେ ବର୍ତ୍ତମାନ ଦେଖିବାକୁ ମିଳୁନି। ତ ଏ ବିଷୟରେ ଆପଣ କିଭଳି ସତର୍କ ଅଛନ୍ତି, ଯାହାଦ୍ୱାରା କି ଆଉ କିଛି ଦେଖିବାକୁ ମିଳୁନି?
ହେପାଟାଇଟିସ୍ ବି ହେଉଛି ଜାନଲେବା, ମାନେ ମୃତ୍ୟୁ ଯାହା ସହିତ ତାର ଡାଇରେକ୍ଟ ସମ୍ପର୍କ କହିଲେ ଚଳିବ ହେପାଟାଇଟିସ୍ ବି। ତେଣୁ ହେପାଟାଇଟିସ୍ ବିଟା ଏବେ ବହୁତ ଆମାଉଣ୍ଟରେ ବଢ଼ିଯାଉଛି, because କି ଆମର ଆଡ଼ିକ୍ସନ୍ ଲେବୁଲଟା ଏତେ ବଢ଼ିଗଲାଣି। ୟୁଥ୍ ସୋସାଇଟି ବର୍ତ୍ତମାନ ବହୁତ ନେଗେଟିଭ୍ ଇମ୍ପାକ୍ଟ ପାଇକି କେମିତି ସେ ଆଡ଼ିକ୍ସନ୍ ଲେବୁଲକୁ ବହୁତ ଅଧିକା ବଢ଼ିଯାଉଛି। ତେଣୁ ଲିଭର ଡିଜିଜେସ୍ ଆପଣ ଦେଖିବେ ଏବେ ଏଇ ଭିତରେ ନିୟର ଫ୍ୟୁଚର୍ ଭିତରେ ବହୁତ ଗୁଡ଼ିଏ ସେଲିବ୍ରିଟି ହୁଅନ୍ତୁ, ବଡ଼ ବଡ଼ ହସ୍ତି ହୁଅନ୍ତୁ, ଯେଉଁମାନେ କି ଲିଭର ଡିଜିଜ୍ରେ ହିଁ ଡେଥ୍ କରିଯାଇଛନ୍ତି। ତେଣୁ ହେପାଟାଇଟିସ୍ ବିଟା ବହୁତ ଡେଞ୍ଜରସ୍ ଅଛି। ତାକୁ ପ୍ରୋଟେକ୍ଟ କେମିତି କରିପାରିବା, ତାକୁ ଆମେ କେମିତି ନ ହେବାକୁ ଦେବା, ସେଇ ଜିନିଷ ପାଇଁକା ହିଁ ଆମର ଏଇ ପ୍ରଚେଷ୍ଟାଟା ରହୁଛି।
କାଟିଲ କାଟିଲ ତ ଗୋଟେ କାଟିଲ ତ ମ୍ୟାଡ଼ାମର। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା।
ନମସ୍କାର, ମୁଁ doctor Sonalika Jena, leader, department of କାୟଚିକିତ୍ସା, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ।
ଆଜି ଗୋଟେ ହେପାଟାଇଟିସ୍ ବି ଡେ, ବିଶ୍ୱ ହେପାଟାଇଟିସ୍ ଡେ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ସକାଳେ ଆପଣଙ୍କର ମେଡ଼ିକାଲ ସେଠି ଯେଉଁ ଡକ୍ଟରମାନେ ଆପଣମାନେ ଦେଖୁଥିଲେ ମାଗଣାରେ, ତ ତାପରେ ଆସିକି ଆଜି ଏଠି ଚାଲିଛି ପିଲାଙ୍କର କମ୍ପିଟିସନ୍, ତାପରେ ଆପଣଙ୍କର ବୃକ୍ଷରୋପଣ ଅଛି, ତ କ'ଣ କହିବେ ଏ ବିଷୟରେ ସବୁ?
ଆଜି ଯେଉଁ ୱାର୍ଲଡ ହେପାଟାଇଟିସ୍ ଡେର ସେଲିବ୍ରେସନ୍ ଆମର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ କରାହେଉଛି, ଯାହାକି କୋଲାବରେସନ୍ କରାହେଉଛି IPLF ଯେଉଁ NGO Bhubaneswar, ତାଙ୍କ ଥ୍ରୁରେ ହିଁ ଏଇଟା କରାହେଉଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଅଥରିଟି, ଆମର ପ୍ରିନ୍ସିପାଲ ସାର୍ ପ୍ରଫେସର ଡକ୍ଟର ସୁଦର୍ଶନ ବେହେରା ସାର୍ଙ୍କ, ଯାହାର ତତ୍ତ୍ୱାବଧାନରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟା ସଫଳ ହେବାକୁ ଯାଉଛି। ଆମେ ଆଜି ପ୍ରଥମେ ଆମର କ୍ଲିନିକ୍ ହସ୍ପିଟାଲରେ ଆମେ ଲିଭର ଫଙ୍କସନାଲ ଟେଷ୍ଟ ଗୁଡ଼ା ମାଗଣାରେ କରେଇଛୁ, ଯେଉଁଟାକି ବାହାରେ ବହୁତ ଦାମ ହିଁ, ଆଉ ଲୋକମାନଙ୍କୁ ସଚେତନା ଜଣାଇବା ପାଇଁକି ଏ ଟେଷ୍ଟ ଗୁଡ଼ାକୁ କରେଇଛୁ। ତା ସାଙ୍ଗେ ସଙ୍ଗେ ଆମ ପିଲାମାନେ ବି ଲିଭର ଡିଜିଜ୍ ନ ହେବା ପାଇଁ ବି ସଚେତନ ହେବା ପାଇଁ ବି ବହୁତ ସାରା ସ୍ଲୋଗାନ ଆଉ ବହୁତ ସାରା ଆଡ଼ଭାଇସ୍ ବି ଦେଇଛନ୍ତି, ଯେଉଁଥିରେ କି ଲୋକମାନେ ବହୁତ ଲାଭବାନ ପାଇଛନ୍ତି। ନେକ୍ସଟ ଆମେ ଆମର ଏଇଠି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଗୋଟେ ଡିବେଟ୍ କମ୍ପିଟିସନ୍, ତା ସାଙ୍ଗରେ ଗୋଟେ କୁଇଜ୍ କମ୍ପିଟିସନ୍ କରାହେଇଛି, ଯେଉଁଥିରେ କି ପିଲାମାନେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ ବି କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ବହୁତ ବଢ଼ିଆରେ ବି ସେମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ଏତେ ସୁନ୍ଦରରେ କହୁଛନ୍ତି। ଆମେମାନେ ଆଜି ବହୁତ ଖୁସି ତା ପାଇଁକି। ୟା ପରେ ପରେ ଆମେ ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ବି କରିବାକୁ ଯାଉଛୁ ଆମ କଲେଜରେ, ଯେଉଁଟାକି ସ୍ପେସିଫିକାଲି ଆଜି World Hepatitis Day, liver protective disease, ଯେଉଁଟାକି ଯକୃତକୁ ରକ୍ଷା କରିବ ଯେଉଁ ଗଛ, ଯାହାଦ୍ୱାରା କି ଆମେ ପବ୍ଲିକକୁ ସଚେତନ କରିପାରିବା କି ଆକୁ ଆମେ ନିଜ ଡେ ଟୁ ଡେ ଲାଇଫ୍ରେ କେମିତି ତାକୁ ନେଇକି କାହାର ରସ, କାହାର ପତ୍ର, କାହାର ଫୁଲ ନେଇକି ରେଗୁଲାରଲି ତାକୁ ୟୁଜ୍ କରିପାରିବେ ଆଉ ସେଥିରେ ଲିଭର ଡିଜିଜ୍ରୁ ରକ୍ଷା ପାଇପାରିବେ। ଆଉ ମେନ୍ ଆମର ସଚେତନ ହେଲା ଯେଉଁମାନେ ଆଲକୋହଲ ବହୁତ ପିଉଛନ୍ତି, ସେମାନଙ୍କୁ ବି ଏଇଟା ସଚେତନ ଦିଆହେଉଛି କି ଯଦି ସେଇଟା ପିଇବେ ତା କନସିକ୍ୱେନ୍ସରେ କ'ଣ କ'ଣ ଡିଜିଜ୍ ବି। ତ ଏଇସବୁ ସଚେତନାକୁ ନେଇକି ଏଇ ୱାର୍ଲଡ ହେପାଟାଇଟିସ୍ ଡେ ଆଜି ଆମର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମସ୍ତ ଟିଚର୍ସ ମାନେ ଆଉ ଅଥରିଟି ସବୁ ମିଶିକି ଆଜି ଆମେ ଏଇଟା ପାଳନ କରୁଛୁ।
Paediatric department, Gopabandhu Ayurveda Mahavidyalaya, leader and HOD. ଆଜି ହେଉଛି ୱାର୍ଲଡ ହେପାଟାଇଟିସ୍ ଡେ, ଯେଉଁଟାକି 28 ଜୁଲାଇ ପ୍ରତିବର୍ଷ ସେଲିବ୍ରେସନ୍ କରାଯାଏ। ଆଉ ଏଇ ଥ୍ରୁରେ ଆମେ ଜାଗରୁକ କରୁଛେ ଜନସାଧାରଣଙ୍କୁ କି ହେପାଟାଇଟିସ୍ ଦ୍ୱାରା କ'ଣ କିଭଳି କ୍ଷତି ହେଉଛି ଏବଂ ପିଲାମାନଙ୍କ ମଧ୍ୟରେ, ଆମର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଜାଗରୂକତା ସୃଷ୍ଟି କରୁଛେ କି ହେପାଟାଇଟିସ୍କୁ କେମିତି ପ୍ରୋଟେକ୍ଟ କରାଯିବ ଆଉ ଜନସାଧାରଣ ବି ସଚେତନ ରହିବେ କିପରି ଭାବରେ ହେପାଟାଇଟିସ୍କୁ ପ୍ରିଭେଣ୍ଟ କରିପାରିବା।
ହେପାଟାଇଟିସ୍ ହେଲା ବେଲେ ଆମେ ଜାଣିବା କେମିତି, ଲକ୍ଷଣ କ'ଣ ରହିବ?
ବିଭିନ୍ନ ପ୍ରକାର ଲକ୍ଷଣ ସେଥିରେ ରହିଥାଏ, ଯେପରି ଭାବରେ ଆଖି ହଳଦିଆ ରହିବା, ପେଟ ଫୁଲିବା, ଏଇଭଳି ବିଭିନ୍ନ ପ୍ରକାର ଲକ୍ଷଣ ଆସିବ, ଜ୍ୱର ରହିବା, ଏସବୁ ଲକ୍ଷଣ
ଉପକରଣ କ'ଣ ରହିବ ୟା ପାଇଁ, କିଭଳି ଏହାକୁ ମୁକାବିଲା କରିପାରିବା?
ବିଭିନ୍ନ ପ୍ରକାର ଉପକରଣ ରହିଛି। ପ୍ରଥମେ ତ ଆମେ ହେପାଟାଇଟିସ୍କୁ ନିବାରଣ କରିବା ସ୍ପ୍ରେଡ଼ିଂ ଠାରୁ, ସେଥିପାଇଁ କିଛି ପ୍ରିକସନ୍ ରହିଛି ଏବଂ ହେପାଟାଇଟିସ୍ ବିଭିନ୍ନ ପ୍ରକାର ରହିଛି, ସେଇ ହିସାବରେ ମଧ୍ୟ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ ଏବଂ ତା ସହିତ କିଛି ଆମ ଆୟୁର୍ବେଦିକ ଔଷଧ ରହିଛି, ଯେଉଁଟାକି କିଛି ଯୋଗରେ ବନାଯାଉଛି ଏବଂ କିଛି ଚେରମୂଳି ନେଇ କିମ୍ବା ପତ୍ର ନେଇ, ସୋରଷ ନେଇ, ପର୍ଟିକୁଲାର କିଛି ସିଙ୍ଗଲ ଡ୍ରଗ୍ସ ରହିଛି ଯାହାକୁ ନେଇକି ଆମେ ହେପାଟାଇଟିସ୍ର ନିରାକରଣ କରିପାରୁଛେ। ଯେମିତିକି ହେଲା ଆମର ଭୂମି ଆମଳକି କି ଘୃତକୁମାରୀ, ଏଗୁଡ଼ିକର ଉପାଦେୟତା ବହୁତ ଅଧିକ, କିମ୍ବା ମଦୟନ୍ତିକା। ଆପଣମାନେ ବି ଜାଣିଥିବେ, ଗାଁ ଗହଳିରେ ଜେନେରାଲି ଯେଉଁ ମଞ୍ଜୁଆତି ଚେର ଗୋଟେ ବାଟିକି ୟୁଜ୍ କରାଯାଏ। ଭୂମି ଆମଳକି ବହୁତ ଛୋଟ ଗଛ, ବହୁତ ଜଣାପଡ଼େନି, କିନ୍ତୁ ବହୁତ ଉପାଦେୟ ତାର, ପୁରା ସବୁ ବଡ଼ି, ହୋଲ୍ ବଡ଼ି ପଞ୍ଚାଙ୍ଗ ନିଆଯାଏ। ଏଇଭଳି ଭାବରେ ବିଭିନ୍ନ ସିମ୍ପୋଜିୟମ୍ ବି ଆଜି କରାଯାଇଛି। ପିଲାମାନେ ଆଉ ସବୁ ସମସ୍ତଙ୍କ ଭିତରେ ଜାଗରୂକତା ସୃଷ୍ଟି କରୁଛେ ଆମେ।
ବାର୍ଷିକ କେତେ ପରିମାଣ ଲୋକଙ୍କୁ ହେପାଟାଇଟିସ୍ ହେଉଛି ଆପଣ?
ସେଇ ରେଞ୍ଜ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି, ତେଣୁ ତାର ନିବାରଣ ପାଇଁ ଆମେ ଏଇଟା କରୁଛେ। ତେଣୁ ତାର ଆକ୍ୟୁରେଟ୍ ରେଟ୍ ରିସେଣ୍ଟ ପୁଣି ନ୍ୟୁ ଇଏରେ ଆସିଯିବ।
ପ୍ରତିମା କ୍ଷେତ୍ର ଶଲ୍ୟଚିକିତ୍ସା ବିଭାଗରେ। ଏ ଶଲ୍ୟଚିକିତ୍ସା ବିଭାଗ ରହିଛି ଆପଣଙ୍କର, ସେଥିରେ ବି ଆମର ରହିଛି ଚକ୍ଷୁ, ନାସା, କର୍ଣ୍ଣ, ଗଳା ରୋଗ ବିଷୟରେ। ଆଉ ଆଜି ହେପାଟାଇଟିସ୍ ଡେରେ, ୱାର୍ଲଡ ହେପାଟାଇଟିସ୍ ଡେରେ ମୋର କହିବା ଏତିକି ଆବଶ୍ୟକ ଯେ କେବଳ ଲିଭର ଖରାପ ହେଲେ କିମ୍ବା ଲିଭର ସିରୋସିସ୍ ହେଲେ କିମ୍ବା ହେପାଟାଇଟିସ୍ ବି ଯେଉଁ କାରଣ ଯୋଗୁଁ ହେଉଛି, ସେଗୁଡ଼ାକ ସବୁ ତା'ର ଇମ୍ପାକ୍ଟ ମଧ୍ୟ ଚକ୍ଷୁ, ନାସା, ଗଳା, କର୍ଣ୍ଣ ଏସବୁଥିରେ ମଧ୍ୟ ପକାଉଛି। ତେଣୁ ସେଥିପାଇଁ ଆମେ ଲୋକ ସଚେତନତା ବୃଦ୍ଧି କରିବା ସହିତ ଏବଂ ସମସ୍ତଙ୍କୁ ଆମେ କହିବାର ଆବଶ୍ୟକତା ରହିଛି। ସେଥିପାଇଁ ଆମର ଆୟୁର୍ବେଦିକ ମେଡ଼ିସିନ ସବୁ ମଧ୍ୟ ରହିଛି। ଆମେ ସେମାନଙ୍କୁ ସଚେତନ କରେଇବୁ, ବାହାର ଖାଦ୍ୟ ଖାଇବେନି, ଫାଷ୍ଟଫୁଡ଼୍ ଖାଇବେନି। ତା ସହିତ ଲିଭର ଯେଉଁ ଡିଜିଜ୍ ହେଉଛି, ଲିଭର ସିରୋସିସ୍ କିମ୍ବା ହେପାଟାଇଟିସ୍ ବି ଏସବୁ କାରଣରୁ ଯେଉଁ ହେଉଛି, ସେଥିରୁ ଆମେ ସେମାନେ କେମିତି ମୁକ୍ତି ପାଇବେ, କିଭଳି ତାକୁ ସହଜରେ ଆଟାକ୍ କରିବନି ସେଗୁଡ଼ାକ ସବୁ, ତେଣୁ ତାଙ୍କ ପାଇଁ ଆମେ ସଚେତନ କରୁଅଛୁ। ଆଉ ତା ସହିତ ଲିଭର ଆକ୍ଟିଭ ରହିବା ପାଇଁ ତାଙ୍କୁ ସାଧାରଣତଃ ଲିଭର ଟନିକ୍ କିଛି ଆମେ ଦେଉ, ଯେଉଁଦ୍ୱାରା କି ମେଟାବଲିଜିମ୍ ଠିକ୍ ଭାବରେ ହେଇପାରିବ ଏବଂ ଲିଭର ତାଙ୍କର ସୁସ୍ଥ ରହିବ। ଲିଭର ଯଦି କୌଣସି ଅସୁବିଧା ହେଉଛି, ମେଟାବଲିଜିମ୍ ଠିକ୍ ଭାବରେ ହେଇପାରିବନି କିମ୍ବା ବିଭିନ୍ନ ପ୍ରକାର ତା'ର ଇମ୍ପାକ୍ଟ ପଡ଼ିବ ସବୁ ଅର୍ଗାନ ଉପରେ, ଯେଭଳି ହାଇପୋଥାଇରଏଡ଼ିଜିମ୍ କିମ୍ବା ଆପଣ କର୍ଣ୍ଣ ରୋଗ କୁହନ୍ତୁ କିମ୍ବା ଆପଣଙ୍କ ଚକ୍ଷୁ ରୋଗ କୁହନ୍ତୁ, ଚକ୍ଷୁରେ ମଧ୍ୟ ତା'ର ସବୁ ପ୍ରଭାବ ପଡ଼ିବ, ଯାହାଦ୍ୱାରା ଚକ୍ଷୁ ମଧ୍ୟ ଖରାପ ହେବାର ଚାନ୍ସ ରହିଛି, କର୍ଣ୍ଣ ମଧ୍ୟ ଡିଫନେସ୍ ମଧ୍ୟ ଆସିପାରେ କିମ୍ବା ଗଳା ରୋଗ ବି ମଧ୍ୟ ହେବାର ଚାନ୍ସ ଅଛି। ତେଣୁ ଏସବୁ ପାଖକୁ ଯିବା ଅପେକ୍ଷା ଆମେ ପୂର୍ବରୁ ହିଁ ତାଙ୍କୁ ସଚେତନ କରୁ ଯେ ଆପଣମାନେ ସଚେତନ ରୁହନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଯେଉଁ ଖାଉଛନ୍ତି ଆପଣମାନେ, କେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି ସେ ପ୍ରତି ଦୃଷ୍ଟି ରଖନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ସମାଜରେ ଲିଭର ପାଇଁକା ସମସ୍ତେ ଜାଣିଥିବେ, ଲିଭର ଡିଜିଜେସ୍ ଏବେ ବହୁତ ମାତ୍ରାରେ ବ୍ୟାପୁଛି। ସ୍ପେସିଆଲି ଆଲକୋହଲ ନେଇ ଲିଭର ନଷ୍ଟ ହେଇଯାଉଥିବା ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ତତ୍ ବ୍ୟତୀତ ଯେତିକି ପ୍ରକାର ଟବାକୋ ସେବନ ହଉ କି ଅନ୍ୟ ପ୍ରକାର ଯାହା ଡିଜିଜେସ୍, ବ୍ୟାଡ଼ ହ୍ୟାବିଟ୍ସ ରହୁଛି, ତାକୁ ନେଇକି ଲିଭର ଡିଜିଜେସ୍ ବହୁତ ବ୍ୟାପୁଛି। ଅନହାଇଜେନ୍ ଯୋଗୁଁ ବି ଲିଭର ଡିଜିଜ୍ ବହୁତ ବ୍ୟାପୁଛି। ତେଣୁ ହେପାଟାଇଟିସ୍ର ଯେଉଁ ପାଞ୍ଚଟା ହେପାଟାଇଟିସ୍ ଅଛି, A, B, C, D, E, ସେ ସବୁକୁ କେମିତି ଇରାଡିକେଟ୍ କରିପାରିବା, ଆମେ ସମସ୍ତେ ସପୋର୍ଟ ନେଇକି ସୋସାଇଟିରେ କେମିତି ଆୱାରନେସ୍ କରିପାରିବା, ସେସବୁ ପାଇଁକା ଆମେ ଏ ପଦକ୍ଷେପଟି ନେଇଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।